ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଶଶଧର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ର ଆଉ ଗୋଟିଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ। ଆଉ ଆଜି ଯିବା ବାଙ୍ଗାଲୋରରେ ଗୋଟେ ଜାଗାରେ ଯାତ୍ରା ହେଉଛି, ଆମର ଏଇଠି ହ୍ୱାଇଟ୍ ଫିଲ୍ଡ ପାଖରେ, ଆଉ ଯେଉଁଟା ଆମର ଟି କ୍ରସ୍। ଟି କ୍ରସ୍ରୁ ଜଷ୍ଟ ବୋଧେ 2 କିଲୋମିଟର ପାଖାପାଖି ହେବ। ଆଉ ଦେଖିବା ସେଠି ଯାତ୍ରା କେମିତି କ'ଣ ହେଉଛି। ମୁଁ ତ କେବେ ଦେଖିନି ବାଙ୍ଗାଲୋର ଯାତ୍ରା ହେଉଛି, କିନ୍ତୁ ଜାଣିଛି ଯାତ୍ରା ହେଉଛି ବୋଲି, କିନ୍ତୁ ଯାଇନି କେବେ। ଫାର୍ଷ୍ଟ ଟାଇମ୍, କାହିଁକିନା ମୋ ରୁମ୍ ପାଖାପାଖିରେ ଏଇଠି। ଯିବା, ଦେଖିବା ସେଠି କ'ଣ ଆଜି ଅଛି, କାଲି ଗୋଟେ ଦିନ ବି ଅଛି, ଆଉ 2 ଦିନ ଅଛି। ଆମେ ଦେଖିବା ସେଠି କ'ଣ କେମିତି ସାଜସଜା ହେଇଛି, ଆଜି ରାତିର କ'ଣଟା ଯାତ୍ରା ହେବ, ଆଜି କ'ଣଟା ବହି ଅଛି ସେଇଟା ବି ଦେଖିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ରହିବେ, ବହୁତ ବଢ଼ିଆ ହେବ। ଦେଖିବା ଆଜି କ'ଣ ହେଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଛୁ ଆଉ ଜଷ୍ଟ ହ୍ୱାଇଟ୍ ଫିଲ୍ଡରୁ। ଏଇଟା ହ୍ୱାଇଟ୍ ଫିଲ୍ଡ ରୋଡ଼, ମାନେ ହ୍ୱାଇଟ୍ ଫିଲ୍ଡ ଚନସନ୍ଦ୍ରା ରୋଡ଼ ବୋଲି କୁହନ୍ତି ୟାକୁ। ଆଉ ମୁଁ ତ ଚନସନ୍ଦ୍ରାରେ ରହୁଛି। ଚନସନ୍ଦ୍ରା ଜଷ୍ଟ ଆମେ ବାହାରିକି ସିଧା ସିଧା ଚାଲୁଛୁ। ବଟ୍ ଏଇଟା ଆମେ ଟି କ୍ରସ୍ ଆଡ଼କୁ ଯାଉଛୁ, ମାନେ ହ୍ୱାଇଟ୍ ଫିଲ୍ଡରୁ ଟି କ୍ରସ୍ ଗୋଟାଏ ରୋଡ଼, ସିଧା ରୋଡ଼। ଯେଉଁମାନେ ଜାଣିନାହାନ୍ତି, ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ସିଧା ଆସିପାରିବେ। ଗୋଟାଏ ରୋଡ଼, ମାନେ ବସ୍ ମିଳିଯାଉଛି, କିଛି ଅସୁବିଧା ନାହିଁ। ଟି କ୍ରସ୍ରେ ଓହ୍ଲେଇଲେ ସେଇଠୁ ଆଉ ଅଳ୍ପ ବାଟ ଚାଲିକି ବି ଯାଇପାରିବେ। ଏ ଗୋଟାଏ ରୋଡ଼, ପୁରା ସିଧା ଗୋଟାଏ ରୋଡ଼। ଆମେ ଦେଖନ୍ତୁ, ଗୋଟାଏ ରୋଡ଼ରେ ଆମେ ଚାଲିଛୁ। ଏଇଟା ଜଷ୍ଟ ଆମ ପଛପଟର, ଆମେ ପଛପଟ ଯାହା ଛାଡ଼ିଗଲେ ଏଇଟା ଚନସନ୍ଦ୍ରା। ଆଉ ଚନସନ୍ଦ୍ରା ପୂର୍ବଟା ତ ହ୍ୱାଇଟ୍ ଫିଲ୍ଡ। ହ୍ୱାଇଟ୍ ଫିଲ୍ଡରୁ ସିଧା ଆସିଲେ ଚନସନ୍ଦ୍ରା, ଚନସନ୍ଦ୍ରା ପରେ ଟି କ୍ରସ୍। ଆମେ ଟି କ୍ରସ୍ ଗଲା ପରେ ଦୁଇଟି ରୋଡ଼ ଅଛି ଟି କ୍ରସ୍ରେ ଆପଣ ଯିବା ପାଇଁ। ଯଦି ଡାହାଣ ଗୋଟେ ଅଛି, ବାଁ ଗୋଟେ ଅଛି। ବାଁ ଗଲେ ଆପଣ ସୌକିଆ ରୋଡ଼ ବୋଲି କହନ୍ତି, ସେଠିକି ଯିବାକୁ ଗଲେ ସୌକିଆ ରୋଡ଼ ବୋଲି କହନ୍ତି, ସେପଟକୁ ଯାଇହେବ। ନଚେତ ସାମନ୍ତାନାହାଲି ସେପଟକୁ ଗୋଟେ ରୋଡ଼ ଅଛି। ମାନେ ଟି କ୍ରସ୍ର ଅଳ୍ପ ବାଟ, ବେଶୀ ବାଟ ନୁହେଁ। ଆଗର ଗାଡ଼ିଟା ଚାଲୁଛି, ତାକୁ କ୍ରସ୍ କରିବା। ଗାଡ଼ିଟାକୁ ଓଭରଟେକ୍ ନ କଲେ ଧୂଳା ଉଡ଼ି ଉଡ଼ି ଆସି ଚାଲୁଛି। ଦେଖନ୍ତୁ, ମୁଁ ଏବେ ଚନସନ୍ଦ୍ରା ଆସି ତ ପହଞ୍ଚିଲି ଟି କ୍ରସ୍ରେ। ମାନେ କେତେ ସମୟ ଲାଗିଲା? ବେଶୀ ଦୂର ନୁହେଁ, ମୋ ରୁମ୍ ତ ବହୁତ ପାଖ। ଯେଉଁମାନେ ଦୂରରୁ ଆସୁଛନ୍ତି ସେଇମାନଙ୍କ ପାଇଁ କେବଳ ଭିଡ଼ିଓଟେ, ସେମାନେ ବାଟ ପାଇବେ ନାହିଁ। ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଆଗଟା, ଏଇ ଯେଉଁ ଛକଟା, ଏଇଟା ହେଉଛି ଟି କ୍ରସ୍। ଏଇଟାକୁ ଟି କ୍ରସ୍ ବୋଲି କୁହନ୍ତି। ଚନସନ୍ଦ୍ରା ନେକ୍ସଟ ଷ୍ଟପ୍ ହେଉଛି ଟି କ୍ରସ୍। ତ ଏଇଠି ଆପଣ ଦେଖନ୍ତୁ, ଡାହାଣ ଗୋଟେ ରୋଡ଼ ଅଛି, ଡାହାଣ ଗୋଟେ ରୋଡ଼ ଅଛି, ବାଁ ଗୋଟେ ରୋଡ଼ ଅଛି। ଆମେ ବାଁକୁ ଯିବା। ଡାହାଣ ଯେଉଁଟା ଗଲା ସେଇଟା ହେଉଛି ସମନ୍ତାନାହାଲି ବୋଲି କୁହନ୍ତି। ଆଉ ଏଇଟା ହେଉଛି ବାଁକୁ ଯେଉଁଟା ଆମର, ଏଇଟା ହେଉଛି ସୌକିଆ ରୋଡ଼। ଏଇ ସୌକିଆ ରୋଡ଼ର ଗଲେ ଆଗକୁ ଆପଣଙ୍କୁ ସେ ଯେଉଁଠି ଆମର ଓଡ଼ିଆ ଯାତ୍ରା ହେଉଛି ସେଇଟା ମିଳିବ ପଡ଼ିଆଟା। ଏଇଟା ବାଁ ପଟକୁ ଆମର କଟିଗଲା ହସ୍କୋଟେ ରୋଡ଼, ଇଏ ଡାହାଣ ପଟକୁ ଆମର ସୌକିଆ ରୋଡ଼। ଆମେ ସୌକିଆ ରୋଡ଼ ପଟକୁ ବି ଯିବା, ଦେଖିବା କେମିତି କ'ଣ ସାଜସଜା ହେଇଛି, କ'ଣ କେତେ ଭଲ ଆକାର ହେଇଛି, ଓଡ଼ିଶାର କେମିତି ଯାତ୍ରା କରୁଛନ୍ତି, ଏଠି କେମିତି ଯାତ୍ରା କରୁଛନ୍ତି, ସବୁ ଦେଖିବା। ଏଇଟା ଆପଣଙ୍କର ସୌକିଆ ରୋଡ଼, ଏଇଟା ସୌକିଆ ରୋଡ଼ ବୋଲି କୁହନ୍ତି ଏଟାକୁ। ସୌକିଆ ରୋଡ଼ର ଆଗକୁ ଟିକେ ଡାହାଣ ପଟକୁ ତ କହୁଥିଲେ, ମୁଁ ତ ଦେଖିନାହିଁ। ଯିବା ଆଗକୁ, ଦେଖିବା କେଉଁଠି ପଡ଼ୁଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ। ମାନେ ଏଇଟା ଏଇ ରୋଡ଼, ଏଇଟା ଦେଖନ୍ତୁ, ଏଇପଟରୁ ଆମେ ଆସିଲୁ। ଏଇଟା ଆମର ସୌକିଆ ରୋଡ଼, ଯେଉଁଟା ଚନସନ୍ଦ୍ରା ସେ ରୋଡ଼। ଆସିଲା ପରେ ଏଇଠି ଆମେ ସିଧା ଯିବା। ଆମର ଦେଖନ୍ତୁ, ଏଇ ପଡ଼ିଆରେ ଯାତ୍ରା ହେଉଛି। ସୂର୍ଯ୍ୟ ମନ୍ଦିର ପେଣ୍ଡାଲ ଲାଗିଛି ଆଉ ଏଗା ଲୋକ ଆସୁଛନ୍ତି। ଦେଖନ୍ତୁ, ଏଇଟା ଆମର ଚନସନ୍ଦ୍ରା ସୌକିଆ ରୋଡ଼ରୁ ଟିକେ ଆଗକୁ ଆସିଲା ପରେ ଆପଣଙ୍କୁ ଡାହାଣ ପଟକୁ ପୁଣି ଆସିବାକୁ ପଡ଼ିବ, ମାନେ ରାଇଟ୍ ନେବାକୁ ପଡ଼ିବ। ରାଇଟ୍ରୁ ସେଇଠୁ ଆଉ 1 କିଲୋମିଟର ଭିତରକୁ। ଏଇଟା ତ ପେଣ୍ଡାଲ ବନା ହେଇଛି, ବହୁତ ବଡ଼ ପେଣ୍ଡାଲ ବନେଇଛନ୍ତି। ଆଉ ଏ ପଡ଼ିଆଟା କିନ୍ତୁ ବହୁତ ବଡ଼ ପଡ଼ିଆ। ମୁଁ ତ ଫାର୍ଷ୍ଟ ଟାଇମ୍ ଏଠାକୁ ଆସୁଛି, କେବେ ଆସିନଥିଲି। ଆଉ ଏଇଟା ଆମର ଟିକେଟ୍ କାଉଣ୍ଟର। ଏଇଟା ଟିକେଟ୍ କାଉଣ୍ଟର, ଆମ ଲୋକ ଟିକେଟ୍ କାଟୁଛନ୍ତି। ଆଜି କ'ଣ ଯାତ୍ରା କହୁଥିଲେ? ପଣତ କାନି ଯାତ୍ରା ହେବ ଆଜି, ପଣତ କାନି ଯାତ୍ରା। ଏଇଠି ବି ଲଗାଯାଇଛି ପୋଷ୍ଟର, ଦେଖନ୍ତୁ। ଏଇ ଯାତ୍ରାଟା ଆଜି ହେବ ପଣତ କାନି। ଆଉ କାଲି ଗୋଟେ ଦିନ ବି ଅଛି।
ଲାଷ୍ଟ।
ହଁ, ଲାଷ୍ଟ ଅଛି ନଖିନା ନିପ ଭଗିଆ। ଆଜି ହେବ ପଣତ କାନି।
ଯେଉଁମାନେ ଆସିବା କଥା ଆସିକି ଦେଖନ୍ତୁ। ଟିକେଟ୍ 500, 1000 ଅଛି। ଯେଉଁମାନେ ଆସିକି ଦେଖିବା କଥା ଦେଖିପାରନ୍ତି। ଏଇଟା ଆମର ଟିକେଟ୍ କାଉଣ୍ଟର। ଆଉ ସେପଟରେ କିଛି ଦୋକାନ ବସିଛି। ଏଇ ଟିକେଟ୍ କାଉଣ୍ଟର ଦେଖନ୍ତୁ, ଏ କାଟୁଛନ୍ତି ଆମର। ଦେଖିବା କ'ଣ ଟିକେଟ୍ ଫିକେଟ୍ ପ୍ରାଇସ୍ ଅଛି ସେଠି। ଲୋକ ଟିକେଟ୍ କାଟୁଛନ୍ତି। ଏଇଟା ଆମର ଟିକେଟ୍ କାଉଣ୍ଟର। ଆଉ ସେପଟକୁ ଯିବା, ଦେଖିବା। ଖରା ଦିନରେ ଖରା, ରାତିର ଥଣ୍ଡା, କେମିତି ଯାତ୍ରା ଦେଖିବ ଏଠି? ପଡ଼ିଆ ତ ବହୁତ ବଡ଼ ପଡ଼ିଆ, ବହୁତ ବଡ଼। ସେଠି କିଛି ଖେଳଣା ପାଇଁ ଜିନିଷ କିଛି ପଡ଼ିଛି ଖେଳିବା ପାଇଁ ଛୋଟ ଛୁଆ। ଆଉ ଏଟା ବି ଖାଲି ପଡ଼ିଆ। ଏଠି ଦୋକାନ ବଜାର ବୋଧେ ପଡ଼େ ନାଇଟ୍ରେ। କିଛି ଦୋକାନ ପାଇଁ ବସିଛି ବୋଧେ ଲାଗୁଛି, ଷ୍ଟଲ୍ ଭଳିଆ ସବୁ ଲଗା ହେଇଛି। ଆଉ ୟାରି ଭିତରେ ତ ଯାତ୍ରା ହେଉଛି, ଭିତରୁ ତ ଯାଇ ହେବନି, ବର୍ତ୍ତମାନ ବନ୍ଦ ଅଛି। ଆଉ ଯିଏ ଆସିବା କଥା ଆସିକି ଦେଖିବେ ଯାତ୍ରା। ଆଜି ଭଲ ବହିଟା ଅଛି ପଣତ କାନି। ଦେଖନ୍ତୁ ଆମର ଯାତ୍ରା ପେଣ୍ଡାଲ ଭିତରଟା ବହୁତ ଛୋଟିଆ ପେଣ୍ଡାଲଟେ, ବେଶୀ ବଡ଼ ନାହିଁ। ଆଉ ଏଇଠି ଚେୟାର ଗୁଡ଼ା ପଡ଼ିଛି ସବୁ। ଦିନରେ ତ କେହି କୁହାକୁହି ନାହାନ୍ତି। ଏଇଟା ହେଉଛି ପେଣ୍ଡାଲ ଭିତରଟା। ରାତିରେ ଆସିଥିଲେ ଭଲ ହେଇଥାନ୍ତା। ଆଉ ଯାହା ସଜେଇଛନ୍ତି ଠିକ୍ଠାକ୍ ଅଛି ବାହାରେ।